ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଫ୍ରେଣ୍ଡସ୍, ମୋର ଯେଉଁ ସେକେଣ୍ଡ ଭିଡ଼ିଓକୁ welcome କରୁଛି ମୁଁ ଅଜୁ। ତ ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ କରିବା ଦରକାର ନାହିଁ, ଭିଡ଼ିଓଟା ଦେଖନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁନି, ଭିଡ଼ିଓଟା ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣଙ୍କୁ ହାର୍ଟ ଟଚିଂ ହେଉଛି ନା, ତାହେଲେ ଭିଡ଼ିଓଟାକୁ ଆପଣମାନେ ଲାଇକ୍ କରିବେ ଆଉ ଆପଣ ମତାମତ କମେଣ୍ଟ ଦେବେ ଆଉ ଛୋଟା ସା ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ମୁଁ କେଉଁ ଟପିକ୍ ନେଇକି ଆସୁଛି, ଯଦି ଜାଣିପାରୁନାହାନ୍ତି ଗୋଟେ ଭିଡ଼ିଓ ଦେଖିଦିଅନ୍ତୁ।
ଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଥରେ ଶୁଣିବୁ, ଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ, ଏ ଟୁଙ୍ଗୁରୁ ଭୋଳର ପ୍ରେମ।
ଭିଡ଼ିଓ ଦେଖିଦେଲେ ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନ କେମିତି ଲାଗୁଛି କୁହ। ମାନେ ଦେଖନ୍ତୁ, ଓଡ଼ିଶାର ନାଁ କହିଲେ ଟେମ୍ପଲ୍ ଅଫ୍ ସିଟି ମାନେ କ'ଣ? ମନ୍ଦିର ମାଳିନୀ ସହର କୋଉଟା? ଭୁବନେଶ୍ୱର। ଭୁବନେଶ୍ୱର ମାନେ କ'ଣ? ଓଡ଼ିଶା ରାଜଧାନୀ। ମାନେ ଓଡ଼ିଶା ନାଁ କହିଲେ ଯଦି ଭଗବାନ ମାନେ କେଉଁ ଡିଷ୍ଟ୍ରିକ୍ଟ, ମାନେ ସରି, କେଉଁ ଷ୍ଟେଟ୍ ଯଦି ଗଦା ଭଗବାନ, ତାହେଲେ ସେ ହେଲା ଆମ ଓଡ଼ିଶା। ହେଲା ଓଡ଼ିଶା ମାନେ କଥା, ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା ମାନେ ବାକି ଷ୍ଟେଟ୍ଠୁ ବହୁତ ଅଲଗା। ଯଦି ମାନେ ତମେ ବି କହୁଥିବ, ମାନେ ଏ ମନ୍ଦିର ସହିତ ଏ ଭିଡ଼ିଓର କ'ଣ ଲିଙ୍କ ଅଛି? ଲିଙ୍କ ଅଛି, ମୁଁ କହୁଛି ଶୁଣ। ମାନେ କିଛି ବି ମାନେ ଓଡ଼ିଶା ଗୋଟେ ମାନେ ଏମିତି ଗୋଟେ ସଂସ୍କୃତିରେ ବନ୍ଧା ହେଇଛି, ମାନେ କଥା ନାହିଁ, ବାର ବାର ମାନେ 12 ମାସର 13 ପର୍ବ। ସେମିତି ଦେଖନ୍ତୁ, ସେଇ ଯେଉଁ ଭିଡ଼ିଓଟା ମାନେ ଦେଖିଲେ, ଏବେ ଭିଡ଼ିଓଟା ଦେଖିସାରିଥିବେ। ଯଦି ବି କେହି ମାନେ ଦେଖିନାହାନ୍ତି, ମୁଁ ଆଉ ଥରେ ମଧ୍ୟ ସେ ଭିଡ଼ିଓଟା ଦେଖୁଛି। ମାନେ ଆପଣମାନେ ବି ହିଟ୍ ହୁଅନ୍ତୁ, ମୁଁ ମଧ୍ୟ ପୁରା ହିଟ୍ ହେଇକି ଅଛି। ହେଲା, ଦେଖି ସାରନ୍ତୁ, ରୋଷ୍ଟିଂ ହେବ ଭିଡ଼ିଓ ହେଲା।
ଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଥରେ ଶୁଣିବୁ, ଏ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ, ଏ ଟୁଙ୍ଗୁରୁ ଭୋଳର ପ୍ରେମ।
ଜୟ ଜଗନ୍ନାଥ। ଭିଡ଼ିଓ ଦେଖିଥିଲେ। ଦେଖନ୍ତୁ, ମୁଁ ବି ଯେତେବେଳେ ଗୋଟେ ଭିଡ଼ିଓ ଓପନିଂ କରୁଛି, କ'ଣ କହୁଛି? ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ସେ ଯେଉଁ ଦେଖ ଦିଟା ନିବା ନିବି ନିବାନି ମତଲବ ଦେଖ, ତମର ଯେତି ବି କିଛି କରିବା ପାଇଁ ଇଚ୍ଛା ଅଛି, ହୋଟେଲ ଅଛି, ଅୟ ଅଛି, ଯାଇକି ଟିକେ ଆରାମସେ ଆପଣ ଖୋଲାଖୋଲି କରିପାରିବେ। ଯେଉଁ ମନ୍ଦିର ମାନେ ଭଗବାନ ମନ୍ଦିରକୁ କ'ଣ ପାଇଁ ଲୋକ ଯାଆନ୍ତି? ନିଜର ଦୁଃଖ ଜଣାଇବା ପାଇଁ କିମ୍ବା କିଛି ନିଜର ମାନେ ସମସ୍ତଙ୍କର ଗୋଟେ କିଛି ଗୋଟେ ଆଶା ଥାଏ ନା, ମୋର ଯେମିତି ଗୋଟେ ଆଶା ଅଛି କି ଭଲ ୟୁଟ୍ୟୁବର ହେବା କିମ୍ବା କିଛି ଗୋଟେ ଜବ୍ କରିବା, ସେମିତି ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ କିମ୍ବା ଗୋଟେ ଆଶା ଥାଏ। ସେଥିପାଇଁ ଆମେ ମନ୍ଦିର ଯାଆନ୍ତି ନା? ଏଇ ମନ୍ଦିର ଯାଇକି ଏଇଭଳିଆ ସବୁ ନିବା ନିବି କାମ କରିବା ପାଇଁ ମନ୍ଦିର ଯାଆନ୍ତି? କିନ୍ତୁ ଶଳାଙ୍କୁ ଦେଖନ୍ତୁ, ଏମାନଙ୍କ ପାଇଁ କ'ଣ ମାନେ ୟାଙ୍କର ପନିସମେଣ୍ଟଟା କ'ଣ ହେବ, କମେଣ୍ଟ ବକ୍ସରେ ଦେବ। ଏ ଶଳା ଯଦି ବି ଦେଖାଉନି କେତେବେଳେ ହାତ ନା, ଗାଣ୍ଟି ପୁରା ଫୁଟେଇବା। ହେଲା, ମାନେ ଦେଖିପାରୁଥିବ ମନ୍ଦିର ପୁଣି ହେଉଛି ଦେଖ, ପୁଣି କେଉଁ ଠାକୁର ଯଦି ବି ହଁ ଠାକୁର ମାନେ ଭିଡ଼ିଓ ଦେଖିଥିବେ, ମାନେ ଠାକୁରଟା ଦେଖିଥିବେ। ଦେଖିପାରୁଥିବ କେଉଁ ଠାକୁର ଦେଖନ୍ତୁ, ମାନେ ବଜରଙ୍ଗବାଲି, ମାନେ ଯେଉଁ ବଜରଙ୍ଗବାଲି, ମାନେ ଯେଉଁ ରାମନବମୀ ଟାଇମ୍ ହେଲେ ମାନେ ଆମ୍ବୁଲେ ମାନେ ଛୁଆଙ୍କର ରକ୍ତ ଗରମ ହେଇଯାଏ ଯେ ହାତ ବେ ପୌବା ମାନେ ପାଠକ ଜୟ ବଜରଙ୍ଗ ଦଳ ବା ଜୟ ବଜରଙ୍ଗୀ, ଜୟ ଶ୍ରୀରାମ, ମାନେ ଗୋଟେ ଏଣ୍ଟରଟେନମେଣ୍ଟ ହେଇଯାନ୍ତି। ଆମେ ପୁରା ରକ୍ତ ଗରମ ହେଇଯାଏ ତ ହିଟ୍ ଅଫ୍ ବ୍ଲଡ଼, ମାନେ ପୁରା ମାନେ ରକ୍ତ ଗରମ ହେଇଯିବ କି ଯେତେବେଳେ ଆମେ ପୁରା କ'ଣ ସଚା ହିନ୍ଦୁସ୍ତାନ କିମ୍ବା ବଜରଙ୍ଗ। ତମେ ସବୁ ମାନେ ଦେଖ, ବଜରଙ୍ଗ ହେଲେ ବ୍ରହ୍ମଚାରୀ, ତା ମାନେ ନୁହେଁ ଯେ ବଜରଙ୍ଗ ପାଖକୁ ସ୍ତ୍ରୀ ଲୋକ ଯାଆନ୍ତିନି କି ଝିଅ ଯାଆନ୍ତିନି, ସେଟା ନୁହେଁ। ଭଗବାନ ସମସ୍ତଙ୍କ ପାଇଁ ସମାନ। ହେଲା, ଦେଖିବା ତ ଏଇ ନିବା ନିବି ଦୁଇ ଜଣ ପୁଣି ସେ ଠାକୁରଙ୍କ ଆଗର କୋଉଭଳିଆ କାମ କରୁଛି। ସେ ଝିଅର ତ ମୋତେ ଯାହା ଲାଗୁଛି, ଝିଅର ଇଚ୍ଛା ନାହିଁ, ଖାଲି ଟିକେ ଲୁଙ୍ଗୁରିବା ପାଇଁ ଆସିଛି। ହେଲା, ଦୁଇ ଜଣଙ୍କର ଅଛି। ମାନେ ମୁଁ ଇନଷ୍ଟା ରିଲ୍ସ ଚଲଉ ଚଲଉ ମାନେ ଗୋଟେ ଭିଡ଼ିଓ ଆଇଲା, କାରଣ ମୁଁ ରୋଷ୍ଟିଂ ତ କରିପାରେ ନା, ରୋଷ୍ଟିଂ କରିବା ପାଇଁ ଅନଟ୍ୟାଲେଣ୍ଟେଡ଼ ଗାଈ ଅଛି। ମୁଁ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓ ସେଣ୍ଡ କରିବି, ସେ ପୁରା ଝାଟିକି ହିଁ ଦେବେ। ଆଉ ଦେଖିପାରୁଥିବେ, ମାନେ ସେ ଶଳାଙ୍କୁ ତ ମୋର ତ ଭାଷା ମାନେ କହିବା ପାଇଁ ବି ଭାଷା ନାହିଁ ଯେ କେଉଁ ଭାଷାରେ ତାଙ୍କୁ ଗାଳି ଦେଲେ କେଉଁ ସାଧ୍ୟ, ସେତିକି ତ ଭାଷା ବି ନାହିଁ। ମାନେ ଏମିତି ସେମାନେ ନିବା ନିବି। ଆରେ ହୋଟେଲ ଅଛି, ଅୟ ଅଛି, ଯଦି ପଇସା ପାଖରେ ନାହିଁ ନା, ବୁଦା ବୁଦା ଦେଖିକି ତ କରୁଛ। ଆରେ ମନ୍ଦିର କ'ଣ ମାନେ ଶୁଣ, ମେଣ୍ଢା ଚୋଦା ଶଳା, ବୁଝ ମନ୍ଦିରର ଆକ୍ଚୁଆଲି ଭ୍ୟାଲୁଟା କ'ଣ। ମନ୍ଦିର ତା ନାଁ ତ ଦିଆଯାଇଛି ନା, ହୋଟେଲ ଦିଆଯାଇଛି ନା, ଅୟ ଦିଆଯାଇଛି ନା, ତା ନାଁ କ'ଣ ପାଇଁ ମନ୍ଦିର ଦିଆହେଲା, ବୁଝିପାରୁଛ ନା? ମାନେ ଏଇଟା କ'ଣ ଭଗବାନଙ୍କର ବାସସ୍ଥାନ। ଯେମିତି ଆମେ ରହୁଛନ୍ତି କି ମାନେ ଘରେ ଗୋଟେ ଆମେ ରହିବା ପାଇଁ ଗୋଟେ ଘର ଅଛି, ମୁଁ ଏଇ ଯେଉଁ ବସିଛି, ମୋର ବି ଗୋଟେ ଘର ଅଛି, ସେମିତି ଭଗବାନ ରହିବା ପାଇଁ ତାଙ୍କ ପାଖରେ ମନ୍ଦିର। କିନ୍ତୁ ସମସ୍ତେ କୁହନ୍ତି କି ଭଗବାନର ନାଁ ଯେଉଁଠି ଧରନ୍ତି, ଭଗବାନ ସେଠି ଥାନ୍ତି। କିନ୍ତୁ ଆକ୍ଚୁଆଲି କ'ଣ ମାନେ ତାଙ୍କ କେଉଁଠି ରୁହନ୍ତି? ମନ୍ଦିରରେ ହିଁ ରୁହନ୍ତି। ଆଉ ତମେ ଯଦି ଶଳା ନିବା ନିବି ଯାଇକି ଯଦି ମନ୍ଦିରରେ ସେଭଳିଆ କାମ କରିବ, ତମକୁ କିଛି ଦରକାର ନାହିଁ। ମାନେ ଟୋଟାଲି ଅନଟ୍ୟାଲେଣ୍ଟେଡ଼ ଗାଈ ତମକୁ ଫୁସା ଜିରି ଖାଲି ୱେଟ୍ କର। ହେଲା, ହଁ, ମାନେ ମୁଁ ତ କହିପାରୁନି, ଅନଟ୍ୟାଲେଣ୍ଟେଡ଼ ଅଛି ଶଳା, ତ ଫୁସା ଚିରିବ ରେ ଶଳା, ତ ଫୁସା ଚିରିବ, ତୁ ବ୍ୟସ୍ତ ହନି। ହେଲା, ମାନେ ତୁ ବଜରଙ୍ଗ ମାନେ ଜୟ ବଜରଙ୍ଗବାଲିଙ୍କ ଆଗରେ ତୁ ଶଳା ଏମିତି କାମ କରୁଛୁ? ତବେ ତୁ ଶଳା ଝିଅ, ତୋର ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି। ମାନେ ଶଳା ତୁ ଗୋଟେ ଝିଅକୁ ଡାକି ଶଳା ପାଖକୁ ଆସିବନି, ଶଳା କଥା ହେଇତେ। ତୁ ଶଳା ଏତେ ବଡ଼ ଶଳା ଛାଡ଼, ତୋ ପାଖକୁ ଶଳା ଆଇଲା। ଆଉ ତୁ ଯଦି ଆଇଲୁ, ତୋର ବି ଇଚ୍ଛା ନାହିଁ, ତୁ କ'ଣ ପାଇଁ ଆସୁଥିଲୁ? ଆଉ ସିଏ ବି ଶଳାଟା ବି ତାକୁ ମାନେ ନିଜର ବିଷୟ ନାହିଁ। ମାନେ ସେମାନେ ଶଳା ତ ମେଣ୍ଢା ଚୁଦା, ତାଙ୍କର ଇଜ୍ଜତ ବୋଲି ଗୋଟେ ନାହିଁ କି ସେ ଜାଣିପାରିଲାନି ଯେ ସିଏ ଭାବୁଛି କ'ଣ ସେ ଝିଅଟାର ଇଜ୍ଜତ ବି, ତୋର ବି ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ବର୍ବାଦ ହେଇଗଲା, ତୁ ନିଜେ ଜାଣିପାରୁଛୁ ନା? ମାନେ ଇନଷ୍ଟାଗ୍ରାମରେ ବି ସେ ଶଳା ପୋଷ୍ଟ କରିଦେଇଛି। ମୁଁ ଦେଖିଲା ବେଳକୁ କେତେ 12,000, ହଁ, 12,000 ନା 13,000 ଲାଇକ୍ ସେ ଭିଡ଼ିଓଟା। ମୁଁ ଦେଖୁ ଦେଖୁ ମୁଁ କହିଲି ନା, ଆରି ଉପରେ ହିଁ ଭିଡ଼ିଓ ଆଣିବି। ବାକି ତ ମୁଁ ତ ରୋଷ୍ଟିଂ କରିପାରୁନି ନା, ରୋଷ୍ଟିଂ ହେବନି କାହିଁକି? ରୋଷ୍ଟିଂ ଷ୍ଟାର୍ଟିଂରୁ ରୋଷ୍ଟିଂ ତ ମୁଁ କରିପାରିବିନି ନା। ବାସ୍ ଖାଲି 10-15 ଦିନ ଗଲା ପରେ ପୁରା ଠିଆ ଠିଆ ରୋଷ୍ଟିଂ ହେବ। କିନ୍ତୁ ଅନଟ୍ୟାଲେଣ୍ଟେଡ଼ ଗାଇ ତୁ ମାନେ ବହୁତ ତଳେ ଭାଇ ତାଙ୍କର। ଛାଡ଼, ଭଗବାନଙ୍କର ଆଶୀର୍ବାଦ, ସମସ୍ତେ ଉପରକୁ ଯାଆନ୍ତୁ, ହେଲା। ଆଉ ଦେଖନ୍ତୁ, ମାନେ ସେ ଭଗବାନଙ୍କ ଆଗରେ କହିଛି ବି ମୁଁ ତାକୁ କ'ଣ ବି ଗାଳି ଦେମି, ମାନେ ମୁଁ ନିଜେ ବି ଜାଣିପାରୁନି। ମାନେ ଯଦି ତୋର ଇଚ୍ଛା ହେଉଛି, ବହୁତ କିଛି ଜାଗା ଅଛି, ବହୁତ ପ୍ଲେସ୍ ଅଛି, ମାନେ ଇଏ ପାଇଁ ବହୁତ ପ୍ଲେସ୍ ଅଛି, ଯାଇକି ବି ବହୁତ ଜାଗାରେ କରିପାରିବ। ହେଲେ ତୁ ଶଳା ଭଗବାନଙ୍କର କେମିତି କାମ କରୁଛୁ? ମାନେ ଭଗବାନଙ୍କ ଆଗରେ ଶଳା ଲୋକ ଯଦି ବି ଜଣେ ମିଛ କହୁଛି ନା, ତାକୁ ନେଇକି ଭଗବାନଙ୍କର ନିୟମ କରାହେଉଛି, ତୁ ଠାକୁରଙ୍କୁ ଛୁଇଁ କହନି, ମିଛ କାହିଁକି କହୁ, ମିଛ କହୁଛୁ କି ସତ କହୁଛୁ? ମାନେ ତୁ ଶଳା ଭଗବାନ ଆଗରେ ଏମିତି ପୁଣି ସେ ବଜରଙ୍ଗବାଲି ଆଗରେ, ବ୍ରହ୍ମଚାରୀ ଆଗରେ ତୁ ଶଳାଟା କେମିତି କାମ କରୁଛୁ, ଏଇଟା ଭଗବାନ ଜାଣନ୍ତି, ହେଲା। ଆଉ ମଧ୍ୟ ଭିଡ଼ିଓ କ'ଣ ଲଙ୍ଗ କରିବି, ଆଉ ମୁଁ ତ ରୋଷ୍ଟିଂ କରିପାରୁନି। ତମେ ହିଁ କମେଣ୍ଟ ବକ୍ସରେ ରୋଷ୍ଟିଂ କରନ୍ତୁ। ସେ ଶଳା ପାଖକୁ ମୁଁ ଭିଡ଼ିଓ ସେଣ୍ଡ କରିବି, ତା ଗାଣ୍ଡି କଟା ହେବ। ସାରା ଓଡ଼ିଶାର ସମସ୍ତେ ଯୋଡ଼ି ରୁହନ୍ତୁ, ହେଲା। ଆଉ ଯିଏ ନାହିଁ ଓଡ଼ିଶାରୁ ଏବେ ସବୁ କିଛି ଦୂର ହେବ, ହେଲା। ଆଉ ସେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ, ରହୁଛି। ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନ କଲେ ନିଜେ ଗୋଟେ ଏକୁ ଲାଗିବ କି ହଁ, ଭିଡ଼ିଓ କରିବିନି କି ସବସ୍କ୍ରାଇବ୍ ନାହିଁ, ଏକୁ ନାହିଁ। ଜୟ ଜଗନ୍ନାଥ, ରହିଲି, ବାଏ।